ଥିଲା, ପଳେଇଲା ବି ସାପ। ଖୁଚି ନା କ'ଣ କହୁଛୁ ରାଜା? ହଁ, ମାନେ କ'ଣ ହଁ?
ହଁ ବା।
ମାନେ ଏଠି କାହିଁ ଗଡ଼ିଆ କୂଳରେ ବସିଛୁ ଆସିକି? ମୁନୁର ତୋର ଫେର ଆଇଛ।
ମୁଁ ତ ଆଇଛି, ତାର ମତେ ଡାକିଲା ସେ।
ଅନାଇ ଆଡ଼ିକୁ।
ମତେ।
ତୋର କଣ କୁଆଡ଼େ ଯାଉଛୁ ବା? କୁଆଡ଼େ ଯାଉଛୁ ନା ଏବେ ହେଲା?
ସ୍କୁଲକୁ ଯାଉଛି ବା।
ସ୍କୁଲ ଆସିବୁ କେତେବେଳେ?
11ଟା।
ହେଲୁ, ପୁଅ ଯିବ ସ୍କୁଲ। ସ୍କୁଲ ଯାଇ କ'ଣ କରିବୁ?
ପଢ଼ିବି।
ଆଉ କ'ଣ କରିବା? ବହୁତ ଦୁଃଖ କଥା ନାଇଁ?
କଣ କରିବା କହିବନି।
ଦୁଃଖ ଖବର ନା କ'ଣ?
ଛୁଟି।
ଆଜି ପୁଅ ଭାରି ଖୁସି ହେଇଗଲା, ସ୍କୁଲ ଛୁଟି ଅଛି, ଭାରି ଖୁସି ଆଜି।
ଏତେ ଖୁସି।
ହୁଁ, ଭାରି ଖୁସି। ଆଜି ଛୁଟି ତାରେ କୁଆଡ଼େ ଯାଇ ବୁଲିବ, ଗଡ଼ିଆରେ ମାଛ ଧରିବ ଆଜି। ନ ଧରିବ ନା କ'ଣ କରିବ? ହୁଁ।
ମାଛ କଣ ଗଡ଼ିଆରେ?
छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश
ନା କ'ଣ କରିବ? ହୁଁ।
ମାଛ କଣ ଗଡ଼ିଆରେ ଅଛି?
ଆଉ ହଁ ବା, ସବୁ କିଆରି ପଳେଇଛନ୍ତି। ସେଇ ଯୋଉ ଖେଳୁନାହାନ୍ତି କି ତା ଦେହରେ ଆଉ। ବର୍ତ୍ତମାନ ଆମ ରାଜା ଗଡ଼ିଆ କୂଳରେ ବସିଛନ୍ତି ବହୁତ ମନ ଦୁଃଖରେ। ସେ ମାଛମାନେ ଖେଳୁଛନ୍ତି, ସେ ତାଙ୍କ 2 ଜଣ ଭିତରୁ ଯିଏ ଫାଷ୍ଟ ହବ ପୁରସ୍କାର ଦିଆଯିବ, ବଡ଼ ମାଛ ଭାକୁର। ମାଛ ଧରିବାକୁ ଯିବା ଆଜି?
ହଁ, ଚାଲ ଯିବା।
କୋଉଠି ଧରିବା?
ପୋଖରୀ।
सबर करो, बोला धक्का मुक्की नहीं करने।
ଗୋଟେ ଗୋଟେ ଧାନ ବି ଦେଖୁଥିବେ, ଏଟା ଜଳି